ମୋ ନାଁ ନିରଞ୍ଜନ ପାଣିଗ୍ରାହୀ, ମୁଁ ସେକ୍ରେଟାରୀ, ସାରସ୍ୱତ ବାଲ ମନ୍ଦିର, ଜୟନଗର ପାଇକସାହି, ଜୟପୁର। ସାର୍, ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କ ଭିତରେ ଯେଉଁ କଳା ଲୁଚି ରହିଛି, ପିଲାଙ୍କ ଭିତରେ ଯେଉଁ ଆଶା ରହିଛି, ପିଲାଙ୍କ ଭିତରେ ଯେଉଁ ଆକାଂକ୍ଷା ରହିଛି, ସେମାନେ କ'ଣ କରିପାରିବେ, କ'ଣ ନାହିଁ, ତାର ଗୋଟେ ଉଦାହରଣ ହେଉଛି ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଏକ୍ଜିବିସନ୍ ବୋଲି ଆମେ କହୁଛୁ, ଗ୍ରାଣ୍ଡ ଏକ୍ଜିବିସନ୍। ମାନେ ଏଠି ପିଲା ନିଜେ ନିଜ ହାତରେ ଡ୍ରଇଂ କେମିତି କରିବ, ତାକୁ କଳା ବା ରଙ୍ଗ କେମିତି ସେଠି ଛିଞ୍ଚିବ, ତା ସହିତ ପିଲାମାନେ କେମିତି ଖାଇବାରେ ମାଆମାନଙ୍କୁ ସାହାଯ୍ୟ କରିବେ, ରାନ୍ଧିବାରେ କିଭଳି ମାଆମାନଙ୍କୁ ସାହାଯ୍ୟ କରିବେ, ଘର କାମରେ କେମିତି ମାଆମାନଙ୍କୁ ବାପାମାନଙ୍କୁ ସାହାଯ୍ୟ କରିବେ, ସେଇ ବିଷୟରେ ହେଇଥିଲା। ଆଉ ଯେଉଁ ଜିନିଷ ବର୍ଜ୍ୟ ବସ୍ତୁ ବା ଖରାପ ବସ୍ତୁ ଆମେ ଫିଙ୍ଗି ଦେଉଛୁ, ତାକୁ ନେଇ ଆମେ କେମିତି ଭଲ ଜିନିଷ ତିଆରି କରିପାରିବା, ସେଇ ଉପରେ ଗୋଟେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ବୋଲି କରାଯାଇଥିଲା। ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଆମେ ସେ ଖାଦ୍ୟ ଗୁଡ଼ାକ ଲୁଚି ଯାଉଛି। ଆମଟ, ଆମ୍ବିଳା, ଖଟା, ବେସର, ରାଇ, ଶାଗ, ଶାଗରେ ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ଖାଦ୍ୟ କିପରି ପିଲାମାନେ ଖାଇବାକୁ ଆଗ୍ରହ କରିବେ, ଯାହାକି ଲୁଚି ଯାଉଛି, ମାଆମାନେ କେମିତି ତାହା ତିଆରି କରିବେ, ତାହା ଆମେ ମାଆମାନଙ୍କୁ କହିଥିଲୁ, ସେମାନେ ତିଆରି କରନ୍ତୁ। ଯେଉଁ ଖାଦ୍ୟ ଲୁଚି ଯାଇଛି, ସେ ଖାଦ୍ୟ ଗୁଡ଼ାକୁ କେମିତି ସମସ୍ତେ ଜାଣନ୍ତୁ ଆଉ ସେ ଖାଦ୍ୟ କିପରି ତିଆରି କରିବା ଶିଖନ୍ତୁ, ଯାହାଦ୍ୱାରା କି ଆମର ପରମ୍ପରା ଯାହାକି ରହିଛି, ଖାଦ୍ୟର ପରମ୍ପରା। କାରଣ ଆମେ ଭାରତୀୟମାନେ ଖାଦ୍ୟ ଉପରେ, ବିଶେଷ କରି ବିଭିନ୍ନ ପ୍ରକାର ଖାଦ୍ୟ ଉପରେ ଆମେ ଆଶା କରୁ ଆଉ ତାକୁ ଖାଉ ମଧ୍ୟ, ତିଆରି କରି ଖାଉ। ଯାହାକି ଆମେ ସାରା ପୃଥିବୀରେ ଯେଉଁ ଖାଦ୍ୟ ଦେଖିବାକୁ ବିରଳ, ତାହା ଭାରତରେ ଥାଏ, ତାହା ଆମ ଓଡ଼ିଶାରେ ଥାଏ। ତେଣୁ ତ 64 ଭୋଗ ପୂଜା କରାଯାଏ। ସୋ ଏଇ 64 ଭୋଗ ତ କମ୍ ପଡ଼ିଯାଉଛି ବୋଲି ବର୍ତ୍ତମାନ ଲୋକମାନେ କହିଲେଣି। ବିଭିନ୍ନ ପ୍ରକାର ଖାଦ୍ୟ ବର୍ତ୍ତମାନ ତିଆରି ହେଲାଣି। ସେ ଖାଦ୍ୟ କିପରି ପିଲାମାନଙ୍କୁ ପରସିବେ ଆଉ ଯାହାଦ୍ୱାରା କି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ସେଇ ଉପରେ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ଘର ଏବଂ ଘର ତିଆରି ଖାଦ୍ୟ, ତା ସହିତ ମେଡ଼ିସିନାଲ ପ୍ଲାଣ୍ଟ। ପିଲାମାନେ ଆଜିକାଲି ଯେଉଁ ଅସୁସ୍ଥ ରହୁଛନ୍ତି, ଦେହ ଠିକ୍ ରହୁନାହିଁ, କ'ଣ କଲେ ସେମାନେ ଠିକ୍ ରହିବେ ଆଉ କ'ଣ କ'ଣ ଆମର ସବୁ ବୃକ୍ଷ ରହିଛି ଯାହାଦ୍ୱାରା କି ସେଥିରେ ମେଡ଼ିସିନାଲ ପ୍ଲାଣ୍ଟ ବା ଔଷଧୀୟ ଗୁଣ ରହିଛି, ସେଇ ଔଷଧକୁ ଖାଇ, ସେଇ ପତ୍ରକୁ ଖାଇ, ସେଇ ଛାଲିକୁ ଖାଇ ସେମାନେ ଠିକ୍ ରହିପାରିବେ, ତାହା ବି ଜାଣିବେ। ନୋ ଡାଉଟ୍ ସମସ୍ତ ଗଛ ଲତାରେ କିଛି ନା କିଛି ଔଷଧୀୟ ଗୁଣ ଅଛି, ତଥାପି ତାକୁ ଜାଣିବାକୁ ପଡ଼ିବ, ଯାହାକି ସବୁବେଳେ ଦରକାର। ଯେମିତି ବିଶଲ୍ୟକରଣୀ ଗୋଟେ ସବୁବେଳେ ଆବଶ୍ୟକ ରହିଥାଏ, ମୁନିଗା ଛାଲି ଆବଶ୍ୟକ ରହିଥାଏ, ଅର୍ଜୁନ ପତ୍ର, ଅର୍ଜୁନ ଛାଲି ଆବଶ୍ୟକ ରହିଥାଏ। ସେଗୁଡ଼ାକ ଜାଣିଲେ ସେମାନେ ତାର ସଠିକ୍ ଯତ୍ନ ନେବେ ଏବଂ ବୃକ୍ଷ କାଟିବାକୁ ସେମାନେ ସମସ୍ତଙ୍କୁ ମନା କରିବେ। ଗଛ କାଟନ୍ତୁ ନାହିଁ, ଗଛର ଯତ୍ନ ନିଅନ୍ତୁ, ଯାହାକି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଏଇ ମେଡ଼ିସିନାଲ ପ୍ଲାଣ୍ଟର ଗୋଟେ ଛୋଟିଆ ଏକ୍ଜିବିସନ୍ କରିଛୁ। ତା ସହିତ ବିଜ୍ଞାନ, ଜ୍ଞାନ, ଏଇ ଜ୍ଞାନଟି କ'ଣ, କାହିଁକି, କିପରି, ଏଇଭଳି ଯେଉଁ ପ୍ରଶ୍ନ ମନରେ ଆସେ ପିଲାମାନେ, କାହିଁକି ଲାଇଟ୍ଟି ଜଳୁଛି, କାହିଁକି ଫ୍ୟାନ୍ଟି ବୁଲୁଛି, କାହିଁକି ରାସ୍ତାରେ ଗଲାବେଳେ ବାମରେ ଚାଲିବ, ସବୁଠି ରହିଛି ବିଜ୍ଞାନ। ଯେଉଁ ବିଜ୍ଞାନ ଛପି ରହିଛି, ସେଇ ଜ୍ଞାନକୁ ଅନ୍ୟ ପାଖରେ ପହଞ୍ଚାନ୍ତୁ ତଥା ସେମାନଙ୍କ ପାଖରେ ପହଞ୍ଚୁ, ସେମାନେ ବାପା ମାଙ୍କ ସହିତ ଖୋଲାଖୋଲି ଭାବରେ ଡିସ୍କସନ୍ କରନ୍ତୁ ଏସବୁ ବିଷୟରେ। ତାର ଗୋଟେ ମେଳାଜୋଳା ଆସର ହେଉଛି ଆଜିର ଏଇ କାର୍ଯ୍ୟକ୍ରମ ଗ୍ରାଣ୍ଡ ଏକ୍ଜିବିସନ୍। ତା ସହିତ ପିଲାଙ୍କର ଖେଳନା, ଯେଉଁ ଖେଳନା ସେମାନେ ଭଲ ପାଆନ୍ତି, କେବଳ ଟେଡ଼ି ନୁହଁ, ବିଭିନ୍ନ ପ୍ରକାର ଖେଳନା ଅଛି, ଯାହା ସେମାନେ ଭଲ ପାଆନ୍ତି, ସେଗୁଡ଼ାକୁ ଆଣିକି ସେଠି ପ୍ରଦର୍ଶନ କରୁଛନ୍ତି ଏବଂ କାହିଁକି ସେମାନେ ଭଲ ପାଆନ୍ତି ସେ ବିଷୟରେ ମଧ୍ୟ ସେମାନେ ବର୍ଣ୍ଣନା କରିବେ। ଏମିତି ବିଭିନ୍ନ ପ୍ରକାର ଜିନିଷକୁ ନେଇ ଆଜି କରୁଛୁ। ତା ସହିତ କିଛି ନାଚ ଗୀତ ତାର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଆପଣ ନିଶ୍ଚୟ ତାକୁ ଦେଖିଥିବେ ଆଉ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ନମସ୍କାର।
ସମସ୍ତେ ଧ୍ୟାନ ଦେବା, ସମସ୍ତେ ଧ୍ୟାନ ଦେବା।